ଧରାଧରି କରି ସରକାରୀ ଆବାସ ନେଇଥିଲେ ଅଯୋଗ୍ୟ ହିତାଧିକାରୀ। ତେବେ ଧରପଗଡ଼ ପରେ ଟଙ୍କା ଫେରସ୍ତ କରିଥିଲେ ଅଯୋଗ୍ୟ ହିତାଧିକାରୀ। ତେବେ ପୁଣି ଥରେ ସେହି ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି କାର୍ଯ୍ୟାଦେଶ। ଏଣେ ପଲିଥିନ୍ ତଳେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ପ୍ରତିବାଦ କଲେ ମିଳୁଛି ଧମକ। ଜଗତସିଂହପୁର ତିର୍ତ୍ତୋଲ କୋଷ୍ଟି ମଲ୍ଲିକାପୁରରୁ ଦେଖିବା ଆମର ଏହି ରିପୋର୍ଟ।
ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କା ଘର, ଧରାଧରି କଲେ ସବୁ ମିଳିବ। ଯୋଗ୍ୟ ଅଯୋଗ୍ୟର ବାଛ ବିଚାର ନାହିଁ। ତିର୍ତ୍ତୋଲ କୋଷ୍ଟି ମଲ୍ଲିକାପୁରରେ ସରକାରୀ ଆବାସ ଯୋଜନାରେ ଦୁର୍ନୀତି। ବର୍ଷେ ତଳେ କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲା। ଏମାନଙ୍କ ଭିତରେ ଅନେକ କୋଠା ଘର ଅଛି। ସ୍ୱାମୀ ସ୍ତ୍ରୀ ଓ ବାପ ପୁଅ ଉଭୟଙ୍କ ନାମରେ ମଧ୍ୟ ଦୁଇ ଦୁଇଟି ଘର ମିଳିଥିଲା। ଏମାନଙ୍କୁ କାର୍ଯ୍ୟାଦେଶ ଦିଆଯିବା ସହ ପ୍ରଥମ କିସ୍ତିରେ 50,000 ଟଙ୍କା ଲେଖାଏଁ ଉଠାଇ ଘର କାମ ଆରମ୍ଭ କରିଥିଲେ ଏମାନେ। ତେବେ ଦୁର୍ନୀତି ସମ୍ପର୍କରେ ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ ହେଲା। ଏହା ସହ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ନେଇଥିବା ଟଙ୍କା ରିକଭରି ବି ହେଲା। ହେଲେ 3-4 ମାସ ଯାଇଛି କି ନାହିଁ, ପୁଣି ଏଇ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଲା କାର୍ଯ୍ୟାଦେଶ। ଗାଁ ଲୋକେ ପଚାରିବାରୁ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଧମକ ଚମକ ଦେଉଛନ୍ତି।
ବର୍ତ୍ତମାନ ଆମର ଯେଉଁ ରିକଭରି କରାଯାଇଥିଲା, ଗଭର୍ଣ୍ଣମେଣ୍ଟ ରିକଭରି ଯେଉଁ କରିଥିଲା, ତାର କିଛି ଦିନ ପରେ ଦିଆଯାଇଛି ଏବଂ ତାଙ୍କରି ଯେଉଁ ଲୋକ ନାଁ ରିକଭରି ହେଇଛି ସେଇ ଲୋକ ମଧ୍ୟ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି। କିନ୍ତୁ ପ୍ରକୃତ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କର ଇନକ୍ୱାରି ମଧ୍ୟ ହେଉନି ଏବଂ ଯେଉଁ ଆମର ସମ୍ପାଦକ ଅଛନ୍ତି ତାଙ୍କୁ ଜଣାଇଲା ପରେ ମଧ୍ୟ ବି କୌଣସି ତାର ସୁଫଳ ମିଳୁନି ଏବଂ ସେଥିରେ ମଧ୍ୟ ସେ ସମ୍ପୃକ୍ତ ଏବଂ ଆ ଦେହରେ ବିଡ଼ିଓ ମଧ୍ୟ ବି ସମ୍ପୃକ୍ତ ଏବଂ ବହୁତ ଅଭିଯୋଗ କଲା ପରେ ମଧ୍ୟ ବି ଆର ନାହିଁ ଏବଂ RT act ମାଗିଲେ ମଧ୍ୟ ବି ରିପୋର୍ଟ ପାଇବାରେ ମଧ୍ୟ ବହୁତ ବିଳମ୍ବ ଘଟୁଛି।
ଏ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୋଠା ଘର ଥିବା ଲୋକଙ୍କୁ ଦିଆଯାଉଛି, ଚାଳ ଘର ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉନି। ଏବଂ ମୁଁ ଏଇଟା ଅଭିଯୋଗ କଲା ପରେ ବିଡ଼ିଓକୁ ଏବଂ କଲେକ୍ଟରକୁ ଅଭିଯୋଗ ଜଣାଇଲା ପରେ ବି ଆମର ସେକ୍ରେଟାରୀ ମଧ୍ୟ, ଯେ ପଞ୍ଚାୟତ ସେକ୍ରେଟାରୀ, ସିଏ ମୋତେ କହିଲେ ତୁମକୁ ଅଖାରେ ପୁରେଇ ବୁଡ଼େଇବୁ, ଉଠେଇବୁ ଏବଂ ମାରିବା ପାଇଁ ଧମକ ଦେଲେ।
ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଘର ଖଣ୍ଡିଏ ପାଇଁ ଅପେକ୍ଷା କରି ଦୁର୍ଦ୍ଦିନରେ କାଳ କାଟୁଛନ୍ତି। କିଏ ଭଙ୍ଗା ଦଦରା ଚାଳିଆରେ ମୁଣ୍ଡ ଗୁଞ୍ଜିଛି ତ ଆଉ କିଏ ଚିରାଫୁଟା ପଲିଥିନ୍ ଘେରାଇ ତା ଭିତରେ ପରିବାର ସହ ଆଶ୍ରୟ ନେଇଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ଅନେକ ପ୍ରଶାସନିକ ଅଧିକାରୀଙ୍କୁ ନେହୁରା ହେଲେ ବି ଫଳ ଘର ଶୂନ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି।
ଘର ତ ଭାଙ୍ଗିଗଲା, ଖଣ୍ଡେ ଘର ଦେଲେନି। ଏ ସରପଞ୍ଚ ଆଉ ଯେତିକ ଲୋକ ସମସ୍ତଙ୍କୁ ଜଣେଇଛି, ସମସ୍ତେ ଆସିକିରି ଦେଖିକିରି ଯାଇଛନ୍ତି, ଆଉ ଦେଲେନି। କହିଲେ ତମର ଘର ଆସିନି। ଭଙ୍ଗା ଘରେ ଆଉ କେମିତିଆ ଘରେ ଶୋଇବାକୁ ଟିକେ ଏ ବୟସରେ ଯେଉଁ ହଇରାଣ, ଘର ଦୁଆର ନାହିଁ।
ନା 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 ନା, ଯାହା ନା କିଛି ନାହିଁ।
ଇନ୍ଦିରା ଆବାସ ବାବଦରେ ଆଜ୍ଞା।
ନା ରେ ଭାଇ, କିଛି ନାହିଁ।
କହିଲେ କ'ଣ ଆପଣ କହିବେନି ଆଉ କ'ଣ?
I am not authorise ନା।
ଆଜ୍ଞା।
ମୁଁ ଅଥରାଇଜ୍ ନୁହଁ ରେ ଭାଇ, ତମେ ଜାଣୁଛ।
କେବଳ ଏଇ ଗୋଟିଏ ପଞ୍ଚାୟତ ନୁହେଁ, ଜଗତସିଂହପୁର ଜିଲ୍ଲାର ସମସ୍ତ ପଞ୍ଚାୟତରେ ଏହିଭଳି ଭାବରେ ଦୁର୍ନୀତି ହେଉଥିଲେ ମଧ୍ୟ ପ୍ରଶାସନ କାହିଁକି ନୀରବ ରହୁଛି ଏବଂ କାହିଁକି ଏହାର ତଦନ୍ତ କରୁନାହିଁ, ତାକୁ ନେଇକି ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଯୋଗ୍ୟ ହିତାଧିକାରୀମାନେ କିଭଳି ଭାବରେ ଆବାସ ଯୋଜନା ପାଇବେ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।